ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଆଜି ଲେକ୍ଚରକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ତମର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ସେଇଠିର କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଉ ସେଇଟାକୁ ଆମେ କ'ଣ କରିବା? ଟାଇପ୍ 2 ବୋଲି ନାଁ ଦେବା। ଓକେ, କାରଣ ଆମେ ଆଜି ଯାହା ଶିଖିଲୁ, କାଲି ଯାହା ଶିଖିଲୁ, ଏଇଟା ଆମେ କ'ଣ କରିବା? ନୋଟ୍ କରିକି ରଖିବା। ଓକେ, ଡେଲି ଟିକେ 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 କ'ଣ କରିବା? ଦର୍ଶନ କରିବା। ଯଦି ସେମିତି ଦର୍ଶନ କଲେ ଯାଇକରି ମ୍ୟାଥ୍ ରହିପାରିବ। ଓକେ, ଯଦି ଆମେ ସେଟାକୁ ଏକାଥରକେ ପଢ଼ି ଦେଇକି ଯଦି ରଖିବା, ଷ୍ଟପ୍ କରିବା, ତାହେଲେ ସେଟା ତା ସହ ମାୟା ହେଇଯିବ। ଓକେ, ମାନେ ଆମକୁ ଆଉ ମାୟା କରିବାକୁ ପଡ଼ିବନି, କିନ୍ତୁ ସେ ନିଜେ ନିଜେ ମାୟା ହେଇଯିବ। ତ ପ୍ରାକ୍ଟିସ୍ ଦରକାର। ଓକେ, ତେଣୁକରି ଆମେ କ'ଣ କରିବା? ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଏମିତି କରି ଡେଲି କିଛି କିଛି କ୍ୱେଶ୍ଚିନ୍ ଯାକ ନେଇକି ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ ପୁରା ଖୁସି ଖୁସିରେ। ଓକେ, ଆଜି ଆମେ କ'ଣ କରିବା? ତମର ଯୋଉ ମାନେ ୟାର, ଓକେ, ପୁରା ଭଲ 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 କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବା। ସମସ୍ତେ ପୁରା ଧୈର୍ଯ୍ୟର ସହିତ ଦେଖିବ, ପୁରା ସୁନା ପିଲା ପରି ଦେଖିବ, ପୁରା ମଜାରେ ଦେଖିବ। ଓକେ, ଆରାମସେ କରିବ, କିଛି ମଧ୍ୟ ଟେନସନ୍ ହବନି, ପୁରା ବିନ୍ଦାସରେ କରିବ। ଓକେ,
ତ ଚାଲ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର କେତେ? 1। ଓକେ, କାଲି ତୁମର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତୁମର ଟାଇପ୍ 1 ଦେଖିଥିଲୁ। ଓକେ, ତୁମର କେତେ? ଟାଇପ୍ 1 ବାଲା ଦେଖିଥିଲୁ, ପୁରା ବିନ୍ଦାସରେ ଦେଖିଥିଲୁ। ଆଜି ଆମେ କ'ଣ କରିବା? ତାର ଟାଇପ୍ 2 ଦେଖିବା। ଓକେ, ମୁଁ ଟାଇପ୍ 1, ଟାଇପ୍ 2 କ'ଣ ପାଇଁ କହୁଛି? ଯେହେତୁ ଆମେ ମନେ ରଖିପାରିବା। ଓକେ, ଯଦି ସବୁ ଏକାଥରକୁ ଯଦି କରିବା କହିଲେ ନାହିଁ କି ଆମର ମୁଣ୍ଡ କାମ କରିବନି। ଓକେ, ସବୁ ମହୁଲି ମାରିଲା ପରି ଲାଗିବ। ତ ଆମେ ଟାଇପ୍ ୱାଇଜ୍ ଦେଖିବା, ମାନେ ଫାଷ୍ଟ ଟାଇପ୍ କରିବା, ସେକେଣ୍ଡ ଟାଇପ୍ କରିବା, ଏମିତି ଟାଇପ୍ 2, ଟାଇପ୍ 3, ଟାଇପ୍ 4 ଏମିତି ପୁରା କରି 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 ପ୍ରାକ୍ଟିସ୍ କରିବା। ଓକେ, ତୁମର ଦେଖିଦିଅ, ଏଇଠି ପ୍ରଫିଟ୍ ଆଣ୍ଡ ଲସ୍ ହେବା କଥା। ଏଇଠି ତୁମର ନାଇକି ଗୋଟେ ଏସ୍ କଟିଯାଇଛି, ହେଲା। ଏଇଠି ଗୋଟେ ଏସ୍ ଲଗେଇବ, ଏଠି କ'ଣ ଏସ୍ ଗୋଟେ ଲାଗିବ। ପ୍ରଫିଟ୍ ଆଣ୍ଡ ଲସ୍ର କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର କେତେ? ଟାଇପ୍ 2 ଦେଖିବା। ଓକେ, ତୁମର ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ସେ? ସେ କହିଛି, if an article is sold at a profit of କେତେ କହିଲା? 100% କହିଲା। Okay, then find the ratio of CP and SP କହିଲା। ଓକେ, ସେ କ'ଣ କହିବା ପାଇଁ ଚାହୁଁଛି ଟିକେ ଦେଖିଦିଅ। ସେ କହୁଛି ଯେ ଗୋଟେ ଆର୍ଟିକିଲକୁ କେତେ ପ୍ରଫିଟ୍ରେ ବିକାଗଲା? ତମର 100% ପ୍ରଫିଟ୍ରେ ବିକ୍ରୟ କରାଗଲା। ସୋଲ୍ଡ ମାନେ କ'ଣ? ବିକି ସାରିଲେଣି। ଓକେ, ସେଲ୍ରୁ ସୋଲ୍ଡ ହେଇଛି, ମାନେ 100% ପ୍ରଫିଟ୍ରେ ଗୋଟେ ଜିନିଷକୁ କ'ଣ କରାହେଲା? ବିକ୍ରୟ କରାଗଲା। ଓକେ, ତାପରେ ସେ କ'ଣ ପଚାରିଛି? Find ratio of CP and କ'ଣ SP କହିଲା। ମୁଁ ଜାଣିଛି ସିପି ମାନେ କ'ଣ? ତମର କଷ୍ଟ ପ୍ରାଇସ୍। ଓକେ, ସିପି ମାନେ କ'ଣ? ତମର କଷ୍ଟ ପ୍ରାଇସ୍, ସମସ୍ତେ ଜାଣିଛ। ଓକେ, ସେମିତି ସେ SP ମାନେ କ'ଣ? ତମର ସେଲିଂ କ'ଣ ପ୍ରାଇସ୍। ଓକେ, ସେଲିଂ ପ୍ରାଇସ୍, ଏଇଟା ସମସ୍ତେ ଜାଣିଛ, ଏଇଟା ମୋତେ କହିବାକୁ ପଡ଼ିବ ନାହିଁ। ଓକେ, ତମେ ଏଇଟା କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ନିଜକୁ ଟିକେ ପଚାର କି ଜଣେ କେତେବେଳେ 100% ପ୍ରଫିଟ୍ ହେଉଛି। ଓକେ, ସପୋଜ ମନେକର ଧରାଯାଉ, ମୁଁ ମନେକର ଗୋଟେ ଜିନିଷକୁ କ'ଣ କଲି? 50ରେ କିଣିକି ଆଣିଲି, ହେଲା। କେତେରେ କିଣିକି ଆଣିଲି? 50ରେ କିଣିକି ଆଣିଲି। ମୁଁ ମନେକର ସେଇଟାକୁ କ'ଣ କରିବି? 50 ଆଉ ବଢ଼େଇକି ବିକିଲି, ମାନେ କେତେରେ ବିକିବି? 100 ଟଙ୍କାରେ ବିକିବି। ଦେଖିଦିଅ, ମୁଁ 50 ଟଙ୍କା ଦେଇକି ମୁଁ କ'ଣ କରିଥିଲି? କିଣିଥିଲି। ଆଉ 50 ଟଙ୍କା ଅଧିକ କରିକି ବିକିବି, ମାନେ କେତେରେ ବିକିବି? 100 ଟଙ୍କାରେ ବିକିବି। ଯଦି 100 ଟଙ୍କାରେ ବିକିଲେ ମୋର କ'ଣ ହେବ କୁହ ତ? 50 ଟଙ୍କା ତ ଯାହା କିଣା ସହିତ ସେମ୍ ହୋଇଗଲା। ଓକେ, ସେ ମେକଅପ୍ ହେଇଗଲା, ସମାନ ହେଇଗଲା, କିନ୍ତୁ ଡବଲ ଲାଭ କଲା ପରି ଲାଗିଲା, ମାନେ ପୁରା 100% ଲାଭ କଲି। କେତେ? 50 ଟଙ୍କା। ଓକେ, ଏମିତି କରାହେଉଛି। କୋଶ୍ଚିନ୍ରେ ଆମେ ଏମିତି ସଲ୍ଭ କରିବା କି ନାହିଁ? ହେଲା, ଏମିତି ସଲ୍ଭ କରିବା ନାହିଁ। ଆମେ ଯେତେବେଳେ ମାନେ ପରସେଣ୍ଟ ପଢ଼ୁଥିଲୁ, ପରସେଣ୍ଟ ପଢ଼ିଲା ବେଳେ ଆମେ କ'ଣ କରୁଥିଲୁ? ଯଦି ମୋ ପାଖରେ ମନେକର 50% ଆସିଛି, ଓକେ, ମନେକର 50% ଆସିଲା, ମୁଁ କ'ଣ କରୁଥିଲି? ପରସେଣ୍ଟକୁ ଫାଷ୍ଟ କ'ଣ କରୁଥିଲି? ଫ୍ରାକ୍ସନ୍ କରୁଥିଲି। ଫ୍ରାକ୍ସନ୍ କରିବା ପାଇଁ ମୁଁ କ'ଣ କରିବି? 50ରେ ଇଣ୍ଟୁ କରିବି କେତେ? 1 ବାଇ କେତେ? 100। ଯଦି ପରସେଣ୍ଟ ଯଦି ଦେଖିନ, ସେଇଟା ଟିକେ ଦେଖିବ, ହେଲା। ସେଇଟା ଦେଖିଲେ ଯାଇକରି ଏଇଟା ବୁଝିବ। ତ ଦେଖିଦିଅ, ଏ ଶୂନ ଗୋଟେ ଶୂନ ଗୋଟେ କାଟିବ, 5 1 5, 5 ଦୁଗୁଣେ କେତେ? 10। ତ ତୁମର କେତେ ଆସିବ? 1 ବାଇ କେତେ ଆସିବ? 2 ଆସିବ। ଇଏ ମୋର କ'ଣ? Fraction value. Okay, ମାନେ ଫ୍ରାକ୍ସନ୍ ଭ୍ୟାଲୁ ମାନେ କ'ଣ? ଯେଉଁଟା ଭଗ୍ନାଂଶ ମୂଲ୍ୟ କୁହାଯାଉଛି। ଓକେ, ତମେ ଟିକେ ଧ୍ୟାନ ଦିଅ। ଆମେ ପରସେଣ୍ଟରେ ମେନ୍ କାମ କ'ଣ କରୁଥିଲୁ କି? ପରସେଣ୍ଟ ଆମେ ମେନ୍ କାମ କରୁଥିଲୁ, ଯେତେବେଳେ ମାନେ ଗୋଟେ ପରସେଣ୍ଟ ଆମେ କୁଆଡ଼େ ଯାଉଥିଲୁ? ଫ୍ରାକ୍ସନକୁ ଯାଉଥିଲୁ। ଓକେ, ମାନେ ଗୋଟେ ପରସେଣ୍ଟ ଦେଇଥିବ, ଆମକୁ କ'ଣ ପଚାରିବ? ଆମକୁ ଫ୍ରାକ୍ସନ୍ ପଚାରିବ। ଠିକ୍ ସେମିତି ବେଳେବେଳେ ଫ୍ରାକ୍ସନ୍ ଦେଇଥିବ, କ'ଣ ପଚାରିବ? ପରସେଣ୍ଟ ପଚାରିବ। ଭାବିନିଅ, ମନେକର ମୋ ପାଖରେ କ'ଣ ପରସେଣ୍ଟ ଅଛି। ଓକେ, ଇଏ ତୁମର ପରସେଣ୍ଟ ହେଲା। ପରସେଣ୍ଟରୁ ଏବେ ତୁମେ କୁଆଡ଼େ ଯିବ? ଫ୍ରାକ୍ସନକୁ ମନେକର ଯାଉଛ, ହେଲା, ଯାଉଛ। ସେଇ ସମୟରେ ତୁମେ କ'ଣ କରିବ? ତୁମେ ଡାଇରେକ୍ଟ ଇଣ୍ଟୁ କରିବ କେତେ?
1 ବାଇ କେତେ? 100। ଯଦି ପରସେଣ୍ଟରୁ ଯାଉଛ ଫ୍ରାକ୍ସନକୁ, ସପୋଜ ମନେକର କ'ଣ କରୁଛି ମୁଁ ମନେକର ଫ୍ରାକ୍ସନ୍ ଅଛି, ଫ୍ରାକ୍ସନରୁ କୁଆଡ଼େ ଯିବି? ମୁଁ ମନେକର ପରସେଣ୍ଟକୁ ଯିବି। ଓକେ, ସେହି ସମୟରେ ମୁଁ କ'ଣ କରିବି? ମୁଁ ସେହି ସମୟରେ 100 ଡାଇରେକ୍ଟ ଗୁଣିଦେବି। ଓକେ, ଏଇଟା ଇକ୍ୱାଲ୍ ଚିହ୍ନ ନାହିଁ, ଏଇଟା ଇଣ୍ଟୁ ଚିହ୍ନ ହେବ ହେଲା, ମାନେ ତୁମକୁ ଡାଇରେକ୍ଟ 100 ଗୁଣିବାକୁ ପଡ଼ିବ। ସପୋଜ ମନେକର ଧରାଯାଉ ଏଇଟା ମୋର କେତେ? 1/2 ଅଛି। ଇଏ ମୋର କ'ଣ ଭଗ୍ନାଂଶ ସଂଖ୍ୟା। ଏଇଟାକୁ ମୁଁ ଏଇଠିଠୁ କୁଆଡ଼େ ଯିବି? ପରସେଣ୍ଟକୁ ଯିବି। ତ ମୁଁ ଇଣ୍ଟୁ କରିବି କେତେ? 100। ଓକେ, ଯଦି 100 ଇଣ୍ଟୁ କଲେ କେତେ ଆସିବ? ଏ ଡାଇରେକ୍ଟ 50% ଆସିବ। ଓକେ, ସରି, ଏଇଟା ତୁମର 50% ଆସିବ। ଓକେ, 50% ଆସିବ। ଠିକ୍ ସେମିତି ମନେକର ଧରାଯାଉ ମୋ ପାଖରେ ମନେକର 10% ଅଛି ଭାବିନିଅ। ଓକେ, 10% ମୁଁ କୁଆଡ଼େ ଯିବି? ମୁଁ ଫ୍ରାକ୍ସନକୁ ଯିବି। ଫ୍ରାକ୍ସନକୁ ଗଲାବେଳେ ମୁଁ କ'ଣ କରିବି? 10 ସହିତ ଇଣ୍ଟୁ କରିବି କେତେ? 1/100। ଓକେ, ଏଇଟାକା ମୁଁ ଏଇଠି ଲେଖିଦେଇଛି। ତ 1/100 ହେଲେ ଇଏ ଇଏ କାଟିବ, ତୁମର କେତେ ଆସିବ? 1/10 ଆସିବ। ଓକେ, ତା ମାନେ ତୁମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେତେବେଳେ ମୁଁ ପରସେଣ୍ଟରୁ ଫ୍ରାକ୍ସନ୍ ଯିବି, ମୁଁ କେତେ ଇଣ୍ଟୁ କରିବି? 1/100। ତା ସହିତ ଯେତେବେଳେ ଫ୍ରାକ୍ସନରୁ ପରସେଣ୍ଟକୁ ଯିବି, ମୁଁ ଇଣ୍ଟୁ କରିବି ଡାଇରେକ୍ଟ 100। ଓକେ, ଡିଟୋ ଦେଖିଦିଅ, ସେ କ୍ୱେଶ୍ଚିନ୍ରେ କ'ଣ କହିଛି? 100% ସେ ପ୍ରଫିଟ୍ ହେଉଛି। ଓକେ, ଯେତେବେଳେ ବି ପରସେଣ୍ଟ ଦେଲା, ମୁଁ ଫାଷ୍ଟ କ'ଣ କରିବି? ତୁମର ଯେଉଁ ପରସେଣ୍ଟ ଅଛି ସେଇଟାକୁ ମୁଁ ଫାଷ୍ଟ କ'ଣ କରିବି? ଫ୍ରାକ୍ସନରେ କନଭର୍ଟ କରିବି। ଓକେ, ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ମୁଁ କ'ଣ କରିବି? 100କୁ ଇଣ୍ଟୁ କରିବି କାହା ସହିତ? 1/100 ସହିତ। ତ ମୁଁ ଜାଣିଛି ଏ ମଣିଷ ଦୁଇଟା କାଟିବେ, ତ କେତେ ଆସିବ ତୁମର? କେବଳ ୱାନ୍ ବାଇ କେତେ ଆସିବ? ୱାନ୍ ଆସିବ। ଓକେ, ତା ସହିତ ମୁଁ କହିଥିଲି କି ଯେତେବେଳେ ୱାନ୍ ବାଇ ମନେକର ସମଥିଙ୍ଗ ଆସିଲା, ଓକେ, ଯେଉଁ ତଳେ ରହିବ ସେ ତୁମର ଯେତେବେଳେ ପରସେଣ୍ଟ ପଢ଼ା ହେଉଥିଲା, ସେଠି କ'ଣ କୁହାହେଉଥିଲା? ସେଠି ତୁମେ ଅରିଜିନାଲ ନମ୍ବର ବୋଲି କହୁଥିଲ, ମନେ ଅଛି କି ନାହିଁ? କ'ଣ କହୁଥିଲ? ଅରିଜିନାଲ ନମ୍ବର କହୁଥିଲ। କିନ୍ତୁ ଯେତେବେଳେ ତମେ ପ୍ରଫିଟ୍ ଆଣ୍ଡ ଲସ୍ ଯେତେବେଳେ ମାନେ ପଢ଼ୁଛ, ସେହି ସମୟରେ ଏଇଠି ଆଉ ମୁଁ ଅରିଜିନାଲ ନମ୍ବର ଲେଖିବି ନାହିଁ। ୟା ବଦଳରେ ମୁଁ କ'ଣ ଲେଖିବି? ଏଠି ତୁମର ସିପି ଲେଖିବି। ଓକେ, ତା ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଯଦି ତଳେ ଓକେ, ଡିନୋମିନେଟରରେ ଯଦି ହରରେ ଯାହା ବି ଅଛି, ମୁଁ ତାକୁ ସବୁବେଳେ କ'ଣ କରିବି? ମୁଁ ସିପି ନେବି। ଧ୍ୟାନ ଦିଅ, ତମର ତଳେ ଯିଏ ବି ଆସିବ ତାକୁ ମୁଁ କ'ଣ କରିବି? ସିପି ନେବି। ଓକେ, ତ ଦେଖିଦିଅ, ଏଇଠି ତମର ତଳେ କିଏ ଅଛି? ତଳେ କିଏ ଅଛି? ୱାନ୍ ଅଛି। ତାମାନେ ମୁଁ ସିପିର ଭ୍ୟାଲୁ ପାଇଗଲି। ଖାଲି ମୋତେ କ'ଣ ଦରକାର? ଏସ୍ପିର ଭ୍ୟାଲୁ ଦରକାର। ଓକେ, ତ ତମେ ଦେଖିଦିଅ, ତମେ ସିପିର ଭ୍ୟାଲୁ କେତେ ପାଇଲ? ଏଠି ତଳେ କିଏ ଅଛି କି? ସିପି ତଳ ବାଲା କି ନାହିଁ? ତ ତଳେ କିଏ ଅଛି? ତଳେ କେବଳ ୱାନ୍ ଅଛି। ଅନୁପାତ ଯେତେବେଳେ ତମର ଏଇଠି ଦେଖିଦିଅ, ଏଇଠି ତମର କ'ଣ କହିଛି? ଏଇଠି ତମର ପ୍ରଫିଟ୍ କହିଛି କି ନାହିଁ? ପ୍ରଫିଟ୍ କହିଲେ ତମେ ଏଇଠି କ'ଣ କରିବ? ପ୍ଲସ୍ ଦେବ। ଓକେ, ପ୍ରଫିଟ୍ ମାନେ ଯଦି ପ୍ରଫିଟ୍ କହିଲା, ତମେ କ'ଣ କରିବ? ପ୍ଲସ୍ କରିବ। ଓକେ, ଯଦି ଏଇଠି ମନେକର ପ୍ରଫିଟ୍ ନଥାଏ କି ମନେକର ସେ କ'ଣ କହିବ? ମନେକର ଲସ୍ କହିଲା, ସେହି କ୍ଷେତ୍ରରେ ମୁଁ କ'ଣ କରିବି? ଏଠି ମାଇନସ୍ କରିବି। ତମେ କୁହ, ଜଣେ ମଣିଷ ନାଇକି 1 ଟଙ୍କା ଦେଇକି କିଣିଥିଲା, ଉପରେ ଯିଏ ଅଛି ତାକୁ ଲାଭରେ ବିକିବ, ମାନେ 1 ଟଙ୍କା ଲାଭରେ ବିକିବ। ତାମାନେ ସେ କେତେରେ ବିକିବ କି? ଏକରେ କିଣିଥିଲା, ଏକ ପାଇବ, ସେ ଅଧିକ କରିକି ବିକିବ, ହାତ ମାରିବ। ଓକେ, ତାମାନେ ଏକ ବାଲାରେ ଏକ ଏଡ୍ କରିବ, 2 ଟଙ୍କାରେ ବିକିଲେ ସେ ଟଙ୍କାଟେ ଲାଭ ପାଇବ। ତାମାନେ ମୁଁ କହିପାରିବି ଏକ ସହିତ ଏକ ମିଶିଲେ କେତେ ହେବ? ଟୁ ହେବ। ଓକେ, ଇଏ ହେଲା ତୁମର ରିକ୍ୱାୟାର୍ଡ ଆନ୍ସର। ଦେଖିଦିଅ, ତୁମର ଏଇଠି ବି ଅଛି। ଓକେ, ମନେକର କାଲି ମନେକର ୟା ଜାଗାରେ ମନେକର 50, ମନେକର ତମର ଯେଉଁଠି ତମର କେତେ ଅଛି? ତମର ଯେଉଁ 100% ଦେଇଛି। ଓକେ, ମନେକର କାଲିକି ମନେକର ସେଇଠି 100 ନଥାଇକି ମନେକର ସେଇଠି ମନେକର ଗୋଟେ ଅଲଗା ପରସେଣ୍ଟ ମନେକର ଦେଲା, କରିପାରିବ କି ନାହିଁ? ଅଲଗା ପରସେଣ୍ଟ ବି ଆରାମସେ ବାହାରିବ। ତମେ ସମସ୍ତେ ଜାଣିଛ ଏଇଟା। ତ ଆମେ କରିବା। ସପୋଜ ମନେକର ଦେଖିଦେବେ, ମନେକର ସେ ମନେକର ତମକୁ ମନେକର କହିଥିବ ଏୟା ଜାଗାରେ ହେଲା, ୟା ଜାଗାରେ ତମକୁ କେତେ ଦେଇଥିବ? ମନେକର ଭାବିନିଅ 16.2/3% ମନେକର ଦେଇଥିବ। ଓକେ, ୟାକୁ ମନେକର ଏଇଠି ମନେକର ପ୍ରଫିଟ୍ ବଦଳରେ କ'ଣ କରିଥିବ? ଲସ୍ କରିଥିବ। ଓକେ, ଲସ୍ କହିଥିବ, ମାନେ ସେ ଲସ୍ରେ ବିକିଛି। କେତେରେ? 16.2/3% ଲସ୍ରେ ବିକିଛି। ସେହି ମୁହୂର୍ତ୍ତରେ ମୁଁ କ'ଣ କରିବି? ଫାଷ୍ଟ ମୁଁ ତାର ସାହାଯ୍ୟ ଲୋଡ଼ିବି। କାହାର? ଫାଷ୍ଟ ୟାକୁ କ'ଣ କରିବି? ଫ୍ରାକ୍ସନ୍ କରିବି। ଓକେ, ମାନେ ଭଗ୍ନାଂଶ କରିବି। ମୁଁ ସମସ୍ତଙ୍କୁ କହିସାରିଛି ଯେ ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? ୱାନ୍ ବାଇ କେତେ ହେବ? ସିକ୍ସ ହେବ। ଓକେ, ଯେହେତୁ ଲସ୍ ହେଇଛି, ଏଠି କ'ଣ ହେଇଥିଲା? ପ୍ରଫିଟ୍ ହେଇଥିଲା। ଏଠି କ'ଣ ହେଇଛି? ଲସ୍ ହେଇଛି। ତାମାନେ ମୁଁ ଏଠି କ'ଣ କରିବି? ପ୍ଲସ୍ ନ କରିକି ଏଠି ମୁଁ କ'ଣ କରିବି? ଏଠି ମୁଁ ମାଇନସ୍ କରିଦେବି। ଓକେ, ଏଠି ମୁଁ କ'ଣ କରିବି? ଏଠି ମୁଁ ମାଇନସ୍ କରିଦେବି। ଓକେ, ଏଠି ମାଇନସ୍ କରିଦେବ। ତ ତମେ ଦେଖିଦିଅ, ସିପି ଆଉ ଅନୁପାତ ଏସ୍ପି କେତେ ଆସିବ କୁହ ତ? ମୋର ତଳେ ଯିଏ ଅଛି ସେ ସବୁବେଳେ କ'ଣ ହେବ? ସିପି ହେବ। ଓକେ, ତଳ ବାଲା କ'ଣ ହେବ? ସିପି ହେବ।
ତା ମାନେ ମୁଁ ଆରାମସେ କ'ଣ କରିପାରିବି? ସିପି ଜାଗାରେ ଭ୍ୟାଲୁ ଲେଖିପାରିବି। ସିପିର ଭ୍ୟାଲୁ କେତେ ଲେଖିବି କୁହ ତ? ତୁମର ସିପି କେତେ ଅଛି? 6 ଅଛି। ଓକେ, ଆରାମସେ 6 ଲେଖିଲି। ଏବେ 6 ଥିଲା, ସେ ଏକ କମ୍ କରିକି ବିକିବ, ଆକୁ କମ୍ କରି ବିକିବ, ମାନେ କେତେରେ ବିକିବ ସେ? 5ରେ ବିକିବ। ଓକେ, ଏମିତି ଆମେ କରିବା। ଏଇଟା ତୁମର ଅପସନ୍ରେ ଥିବ। ଓକେ, ଏ କ୍ୱେଶ୍ଚିନ୍ ଆସିଲେ ଚାଲ ଆମେ କ'ଣ କରିବା। ଇୟାର ତୁମର କ'ଣ ହେଲା? 1 ନମ୍ବର କ୍ୱେଶ୍ଚିନ୍ ପୁରା ଟାଟା ବାଏ ବାଏ ହେଲା। ଓକେ, ଆଶା କରୁଛି ଏମିତିଟା ତୁମେ କରିପାରିବ। ଏଇଠି ତୁମର 100% ବଦଳରେ ସେ ଏମିତି କ୍ୱେଶ୍ଚିନ୍ ବି ଦେଇପାରେ, ଏମିତି ପରସେଣ୍ଟ ଦେଇପାରେ। ଓକେ, 50%, 20%, 30%, 40% ଦେବ। ଆରାମସେ କରିବ, ହେଲା, କିଛି ଚିନ୍ତା ନାହିଁ। ତ ଦେଖିଦିଅ, ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କରୁଛି ଟିକେ ଦେଖିବା, ଅଣ୍ଡାଳି ଦେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ଦେଖିଦିଅ, ଭଲରେ ଦେଖିବ, ହେଲା, ସୁନା ପିଲା ପରି। ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ, ସେଇଟା ବି ବହୁତ ଇଜିର। କ'ଣ କହିଲା? If the cost price of 12 article, okay, ଭଲରେ ବୁଝ, କଷ୍ଟ ପ୍ରାଇସ୍ ଅଫ୍ କାହାର? 12 ଆର୍ଟିକିଲର। ଓକେ, କଷ୍ଟ ପ୍ରାଇସ୍ ଅଫ୍ କାହାର? 12 ଆର୍ଟିକିଲ। ଓକେ, ଇକ୍ୱାଲ୍ ହେଉଛି କାହା ସହିତ? Selling price of 20 article. Okay, ମୁଁ 12ଟି ଜିନିଷକୁ କିଣିଥିଲେ ଯେତିକି ମୂଲ୍ୟ ହେଇଥାନ୍ତା, ଆଉ ସେଇଟା 20ଟା ଜିନିଷକୁ ବିକିଥିଲେ ବି ସେଇ ସେମ୍ ମୂଲ୍ୟ ହେଇଥାନ୍ତା, ସେଇ ସେମ୍ ମିନିଂ। ଓକେ, ମାନେ ତାର ମିନିଂ 12ଟା ଜିନିଷକୁ କିଣିବା ଯାହା, ତମର 20ଟି ଜିନିଷକୁ ବିକିବା ତାହା, ଇକ୍ୱାଲ୍ ହେବ। ଓକେ, ତ ଏମିତି ଯଦି ହେଲା, ତମେ ସିପି ଆଉ ଏସ୍ପିର କ'ଣ ରେସିଓ ବାହାର କର, ଅନୁପାତ ବାହାର କର। ଓକେ, ତ ମୁଁ ଏଇଟାକୁ ଆରାମସେ କହିପାରିବି। କ'ଣ କହିପାରିବି? CP of, okay, CP of କେତେ ତମର? 12 ଆର୍ଟିକିଲ୍। ଓକେ, କେତେଟା ଆର୍ଟିକିଲ୍ ତମର? 12 ଆର୍ଟିକିଲ୍ ଇକ୍ୱାଲ୍ ହେବ କାହା ସହିତ? ତମର ଏସ୍ପି ଅଫ୍ କେତେ ତମର? 20 ଆର୍ଟିକିଲ୍। ଓକେ, କେତେଟା ଆର୍ଟିକିଲ୍ ସହିତ? ତମର 20ଟା ଆର୍ଟିକିଲ୍ ସହିତ ସମାନ ହେବ। ଯଦି ସମାନ ହେଲା, ମୋତେ କ'ଣ ବାହାର କରିବାର ଅଛି? ମୋତେ ଏସ୍ପି, ସରି, ସିପି ଅନୁପାତ କ'ଣ ବାହାର କରିବାର ଅଛି? ଏସ୍ପି ବାହାର କରିବାର ଅଛି। ଓକେ, ଆରାମସେ ବାହାର କରିବ। କୋଶ୍ଚିନ୍ ବୁଝିଲେ ତମେ ସମସ୍ତେ ଇଜିରେ କରିବ। ତମେ କେବଳ କୋଶ୍ଚିନ୍ରେ ହିଁ ଡାଉଟ୍ ରହିବ ବୋଧେ। ଓକେ, ପୁରା ସୁନା ପିଲା ପରେ ଦେଖିଦିଅ, ଏଇଟା ଏକ୍ଜାମରେ ଆସୁଛି, ହେଲା। ତମେ ଭଲରେ ଦେଖିଦିଅ, 12ଟି ଜିନିଷର କ୍ରୟ ମୂଲ୍ୟ ଇକ୍ୱାଲ୍ ହେବ 20ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ। ଓକେ, ତ ଦେଖିଦିଅ, ମୁଁ ସିପି ତ ସିପି ରଖିଲି। ଓକେ, ସିପିକୁ ସିପି ରଖିଲି। ଏଇଠି ମୁଁ କ'ଣ କରେ? ଇଣ୍ଟୁ କରେ। ତାପରେ ଦେଖିଦିଅ, ଅପ୍ର ମିନିଂ ଇଣ୍ଟୁ ତ ଅପ୍ର ମିନିଂ ହେଲା ଓଡ଼ିଆରେ କ'ଣ? ର। କିନ୍ତୁ ଇଂଲିଶରେ, ମାନେ ଇଂଲିଶରେ ଅଫ୍କୁ ମାନେ କ'ଣ କହିବି ମୁଁ? ଇଣ୍ଟୁ କହିବି। ଓକେ, ର ଗୁଣନ ତ ଅଫ୍ର କ'ଣ? ଗୁଣନ। ଓକେ, ଏଇଟା କେତେ ହେବ? 12 ଆର୍ଟିକିଲ୍ ଇକ୍ୱାଲ୍ ହେବ। ଦେଖିଦିଅ, ଏখানে କ'ଣ ଅଛି? ଏସ୍ପି ଅଛି। ଓକେ, ଏସ୍ପି ଅଫ୍ର ମିନିଂ କ'ଣ? ଇଣ୍ଟୁ କେତେ ତମର? 20 ଆର୍ଟିକିଲ୍। ଓକେ, ଏମିତି ଯଦି ହେଲା, ମୁଁ କ'ଣ କରିବି? ଏ କାନି ଦେଖିଦିଅ, ଏ କାନି କିଏ ବସିଛି? ସିପି ବସିଛି। ଏ କାନି କିଏ ବସିଛି? ଏସ୍ପି ବସିଛି। ମୁଁ କ'ଣ କରିବି? ଏହାକୁ ନାଇକି ଠେଲି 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 ଏ ସାଇଡ୍ ନେବି। ଓକେ, ତ ଏ ସାଇଡ୍ ଯଦି ନେଲି, ସିପି ତ ଆଗରୁ ଥିଲା, ଇଏ ଗୁଣି ହେଇକି ଥିଲା, ଏ କାନି ଆସିଲେ କ'ଣ ହବ? ସେ ହେଇଯିବ କ'ଣ? ଡିଭାଇଡ୍ ହେଇଯିବ, ହରି ହେଇଯିବ। ଓକେ, ଠିକ୍ ସେ କାନି, ଏ କାନି କିଏ ଥିଲା ତମର? 20 ଆଗଠୁ ବସିକି ଥିଲା। ଓକେ, ଏବେ ମୁଁ ଆକୁ ଯାହାରେ କହିକି ମୁଁ ଆକୁ ଠେଲି ଦେବି। ୟାକୁ ଯଦି ଠେଲି ଦେଲି, ଇଏ ସେ କାନି ଗଲେ କ'ଣ ହବ? ହରି ହେଇଯିବ। ଓକେ, ଯଦି ହେଲା, ମୁଁ ଏଠି ସିପି ଅନୁପାତ କ'ଣ କାଢ଼ିବି? ଏସ୍ପି କାଢ଼ିବି। ଦେଖିଦିଅ, ଏଠି ସିପିର ଫ୍ରଣ୍ଟ ଜାଗାରେ କିଏ ଅଛି? ସିଏ ତମର କାହାର ହବ? ଏ ସରି, ସିପି ହେଲା। ସିପିର ଫ୍ରଣ୍ଟ ସାଇଡ଼ରେ କିଏ ଅଛି? 20। ତ ଆରାମସେ କେତେ ହେଲା? 20 ହେଲା। ଏସ୍ପିର ଫ୍ରଣ୍ଟ ସାଇଡ଼ରେ କିଏ ଅଛି ତମର? 12 ଅଛି। ମଝିରେ ମୁଁ ଦେଇଦେବି। ଓକେ, ତ ଏଇଟାକୁ ତମେ କାଟି ପାରିବ। 4ରେ କାଟିଲେ ହବ। ଇଏ କେତେ ଆସିବ? 4 ପଞ୍ଚା 20, 4 ତିରିକି 12। ତ ତମେ ଦେଖିଦିଅ, ଫାଇନାଲି ସିପି ଅନୁପାତ ଏସ୍ସିପି କେତେ ଆସିଲା? ଦେଖିଦିଅ, 5 ଅନୁପାତ କେତେ? 3 ଆସିଲା। ଓକେ, ଆରାମସେ ଏଇଟା ଅପସନ୍ ବି ଥିବ। ଓକେ, 5 ଅନୁପାତ 3 ତମର ଡି ଅପସନ୍ରେ ଅଛି। ଓକେ, ଆରାମସେ ବାହାର କରିବ। ସପୋଜ ମନେକର କିଏ ଯଦି କହିଲା, ନାଇଁ, ମୁଁ ଏଇଠି ଟୁ ଡାଇରେକ୍ଟ ମନେକର ମୁଁ କ'ଣ କରିବି? ଏଇଠି ତମର କେତେ ଅଛି? ତମର 20 ହେଲା। ତ ଏଇଠି ତମର କେତେ ଅଛି? ଏ 28ର ହେଲା। ଦେଖିଦିଅ, ଏ 20କୁ ମୁଁ କ'ଣ କରିବି? ସପୋଜ ମନେକର ଏ 20କୁ ଏଇଠି ମୁଁ ଡାଇରେକ୍ଟ ସିଧା ମନେକର କରିବା ପାଇଁ ଚାହୁଁଛି, ହେଲା, ମୁଁ ସିଧା ଆପ୍ଲାଏ କରିବି। ତ ଦେଖିଦିଅ, ସିପିର ଫ୍ରଣ୍ଟ ସାଇଡ଼୍ରେ କିଏ ଅଛି ତମର? 20 ଅଛି। ଓକେ, ଠିକ୍ ସେମିତି ଏସ୍ପିର ଫ୍ରଣ୍ଟ ସାଇଡ଼୍ରେ କିଏ ଅଛି ତମର? କେତେ? 12 ଅଛି। ଦେଖିଦିଅ, ତମର ଏଇଟା କ'ଣ? ସିପି। ସିପିର ଫ୍ରଣ୍ଟ ସାଇଡ଼୍ରେ କିଏ ଅଛି? 20। ଏସ୍ପିର ଫ୍ରଣ୍ଟ ସାଇଡ଼୍ରେ କିଏ ଅଛି? 12। ତ ମୁଁ ଏଇଠି ଡାଇରେକ୍ଟ କହିପାରିବି CP, okay, CP value କିଏ ହେବ? ସିପିର ଭ୍ୟାଲୁ କିଏ ହେବ? ତାର ଫ୍ରଣ୍ଟ ସାଇଡ଼୍ କେତେ ତମର? 20। ଓକେ, ଠିକ୍ ସେମିତି ଏସ୍ପିର ତାର ଫ୍ରଣ୍ଟ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ କଲେ ଲାଗେ କି ନାହିଁ?
ଯିଏ ଫ୍ରଣ୍ଟ ଅଛି, କିଏ ଅଛି ତୁମର? SP ହେବ କେତେ ତୁମର? କେତେ ତୁମର? 12 ହେବ। ଓକେ, ଏଇଟାକୁ ନେଇକି ମଧ୍ୟ ତୁମେ ବାହାର କରିପାରିବ ତୁମର କେତେ? CP ଅନୁପାତ କ'ଣ? SP। Okay, CP କେତେ ଥିଲା? 20 ଥିଲା। ଓକେ, ତାପରେ SP କେତେ ଥିଲା ତୁମର? 12 ଥିଲା। ଏଇଠି ବି କାଟିଲେ କେତେ ଆସିବ? 5 ଅନୁପାତ କେତେ ଆସିବ? 4 ଆସିବ। ଓକେ, ଆରାମସେ କରିପାରିବ। ଏଇଟା କେତେ? 4 ପଞ୍ଚା 20, 4 ତିରିକି 12। ଓକେ, ଏଇଟା ତୁମର 4 ତିରିକି 12 ହେଲା, ଏଇଟା ତୁମର 4 ତିରିକି କେତେ? 12। ଓକେ, ଆରାମସେ କରିବ। ତୁମର ୟା ସହିତ ତୁମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2 ବି ଆରାମସେ ସରିଗଲା। ଓକେ, ଏମିତି କରିବ, ବିନ୍ଦାସରେ କରିବ, କିଛି ହାର୍ଡ଼ ନାହିଁ ହେଲା। ତୁମେ ହାର୍ଡ଼ ଭାବିବ କହିଲେ ହାର୍ଡ଼ ହେବ। ଆମକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି। ଓକେ, ଦେଖିଦିଅ ତୁମର ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ ହେଲା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ। ତୁମର ଥାର୍ଡ଼ କ୍ୱେଶ୍ଚିନ୍ ବି ବହୁତ ଇଜିର, ସେ ସେମ୍ ହିଁ ଦେଇଛି, ମୁଁ କିଛି ବି ଅଲଗା ଅଲଗା ଦେଇନି ହେଲା। ତୁମର ଥାର୍ଡ଼ କ୍ୱେଶ୍ଚିନ୍ ଦେଖିଦିଅ। ଥାର୍ଡ଼ କ୍ୱେଶ୍ଚିନ୍ରେ ସେ କ'ଣ କହିଛି? ଓକେ, ସେ କହିଛି if selling price of କେତେ? 12 ଆର୍ଟିକଲ। ଓକେ, ଦେଖିଦିଅ, ସେ ସେମ୍ କ୍ୱେଶ୍ଚିନ୍ ହିଁ, କିଛି ଏପଟେ ସେପଟେ ନାହିଁ। ଓକେ, ଦେଖିଦିଅ, ସେଲିଂ ପ୍ରାଇସ୍ ଅଫ୍ କେତେଟା? 12ଟା ଆର୍ଟିକଲ ଇକ୍ୱାଲ୍ ହେବ କାହା ସହିତ? କଷ୍ଟ ପ୍ରାଇସ୍ ଅଫ୍ କେତେ? 10 ଆର୍ଟିକଲ। ଓକେ, ମାନେ ତୁମର 12ଟି ଜିନିଷର ବିକ୍ରୟ ମୂଲ୍ୟ, 12ଟି ଜିନିଷର ବିକ୍ରୟ ମୂଲ୍ୟ ଇକ୍ୱାଲ୍ ହେବ 10ଟି ଜିନିଷର କ୍ରୟ ମୂଲ୍ୟ ସହିତ, ତାହେଲେ CP ଅନୁପାତ SP କାଢ଼ିବା। ଓକେ, ତ ଦେଖିଦିଅ, ମୁଁ ଏଇଟାକୁ ଲେଖିପାରିବି। ଆଗରେ ଏଠି CP ଦେଇଥିଲା, ଏବେ କ'ଣ ଦେଇଛି? SP ଦେଇଛି। ତ ମୁଁ ଲେଖିପାରିବି SP of କେତେ ତୁମର? 12 ଆର୍ଟିକଲ ଇକ୍ୱାଲ୍ ହେବ କାହା ସହିତ? ତୁମର CP of କେତେଟା ଆର୍ଟିକଲ? ତୁମର 10ଟା ଆର୍ଟିକଲ, ମାନେ 10ଟା ଆର୍ଟିକଲ। ଓକେ, ତ ତୁମେ ଦେଖିଦିଅ, ମୁଁ ଜାଣିଛି SP ତ ରହିଲା, ଅଫ୍ର ମିନିଂ ହେଲା ଇଣ୍ଟୁ, 12 ରହିଲା, ଇକ୍ୱାଲ୍ ଟୁ ଏଇଟା କେତେ ରହିବ କୁହ ତ? ଇଏ ତୁମର CP into କେତେ ତୁମର? 10 ଆସିବ। ଓକେ, ତୁମେ ଏଇଠିଠୁ ତୁମେ ଚାହିଁଲେ ତୁମେ କ'ଣ କାଢ଼ିପାର? ତୁମେ ଏମିତି କାଢ଼ିପାର, ଏଇଟାକୁ ଏ ସାଇଡ଼୍ ଆଣିପାର। ଏ CP କୁ ଏ ସାଇଡ଼୍ ଆଣିଲେ କ'ଣ ହେଇଯିବ ତୁମର? SP Bai କ'ଣ ହେବ? CP ହେବ। ତ ଦେଖିଦିଅ, ଏ କାନି 10 ଆଗରୁ ବସିକି ଥିଲା, ଏବେ ୟାକୁ ମୁଁ ସେ କାନି ଫିଙ୍ଗିବି, କେତେ ହେବ କୁହ ତ? 12 ଏ କାନି ଗୁଣି ହେଇକି ଅଛି, ସେ କାନି ଗଲେ କ'ଣ ହେବ? ହରି ହେବ। ତ କେତେ ଆସିବ? ଏତିକି ଆସିବ। ଏଇଟାକୁ ଯଦି କାଟିଲେ କ'ଣ ହେଇଯିବ? 2 ପଞ୍ଚା 10 ଆଉ 2 ଛକ କେତେ? 12। ଓକେ, ଆରାମସେ ହେଇପାରିବ। ତ ଏଇଠି ତୁମର ଯଦି ମୁଁ ପଚାରିଲି CP ଅନୁପାତ କ'ଣ? SP। Okay, ମୁଁ କାହାକୁ ଫାଷ୍ଟ ଲେଖିବି? CP। CP କେତେ? 6। ଓକେ, ତାପରେ SP କୁ ପରେ ଲେଖିବି। SP କେତେ? 5। ଓକେ, 6 ଅନୁପାତ 5 ଅଛି। ତ ଇଏ ତୁମର କ'ଣ ହେଲା? ରିକ୍ୱାର୍ଡ ଆନ୍ସର ହେଲା। ସପୋଜ ମନେକର ମୁଁ କହିଲି ନାଇଁ, ମୁଁ ଏତେ କାହିଁକି ବେକାର ପରିଶ୍ରମ କରିବି, ମୁଁ ଏଇଠିଠୁ ଡାଇରେକ୍ଟ କାଢ଼ିବି। ଓକେ, ଏଇଠିଠୁ କାଢ଼ିଲେ କ'ଣ ହେବ ତମର? ଫାଷ୍ଟ ମନେକର ତମର ଏଇଠି SP ରହିବନି ହେଲା, ଫାଷ୍ଟ କ'ଣ? CP ରହିବ। ତ ମନେକର ମୁଁ ଏଇଠି ଫାଷ୍ଟ ମନେକର CP ଲେଖିଲି ହେଲା। ଫାଷ୍ଟ କ'ଣ ଲେଖିବା? CP ଲେଖିବା। ତ ଭାବିନିଅ ଏଇଠି ମନେକର ମୁଁ CP ଲେଖିଲି, ଅନୁପାତ କ'ଣ? SP। Okay, ମୁଁ ଜାଣିଛି CPର ଯିଏ ଫ୍ରଣ୍ଟ ସାଇଡ଼୍ ସେ CPର ଭ୍ୟାଲୁ ହେବ। ଫ୍ରଣ୍ଟ ସାଇଡ଼୍ କଲେ ତା ସାମ୍ନା ପଟେ, ଓକେ, କିଏ ଅଛି ତମର? 12 ଅଛି। ତ ଇଏ ଆରାମସେ 12 ହେଇଗଲା। ଓକେ, ଠିକ୍ ସେମିତି SPର ଫ୍ରଣ୍ଟ ସାଇଡ଼୍ରେ କିଏ ଅଛି, ସେ SPର ଭ୍ୟାଲୁ ହେବ। SPର ଫ୍ରଣ୍ଟ ସାଇଡ଼୍ କିଏ ଅଛି? 10 ଅଛି। ତ ଅନୁପାତ କେତେ ହେଲା? 10 ହେଲା। 2 ଛକ 12, 2 ପଞ୍ଚା 10। ଓକେ, ଇଏ ବି ତମର କ'ଣ ହେଲା? ରିକ୍ୱାୟାର୍ଡ ଆନ୍ସର ହେଲା। ଓକେ, I Hope ଏଇଟା ସବୁ ହେଇପାରିବ। ଓକେ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇଦେବ, ମୋତେ ଟିକେ ଖୁସି ଲାଗିବ। ଓକେ, ଆରାମସେ କରିବ, ବିନ୍ଦାସରେ କରିବ ହେଲା। ତ ଚାଲ ଦେଖିବା ଆଉ କ'ଣ next question. Okay, next question ସେ ଆମକୁ କ'ଣ କହିବା ପାଇଁ ଚାହୁଁଛି। ଓକେ, ବିନ୍ଦାସରେ କରିବା, ଆରାମସେ କରିବା। ଓକେ, ଆମକୁ ଭୟ କରିବାର ନାହିଁ। ଓକେ, ଦେଖିଦିଅ ଏଇଟା ତୁମକୁ କ'ଣ କହୁଛି। ସେ କହିଲା କ'ଣ? On selling an article, okay, on selling an article there is a loss. Okay, there is a loss of କେତେ କହିଲା? 1/5 of କେତେ? Cost price of that article. Okay, ମାନେ ମୁଁ ଗୋଟେ ଜିନିଷକୁ ବିକ୍ରୟ କରୁଛି। ଓକେ, ବିକ୍ରୟ କରୁଛି, ଜାଣିଛି ଅନ୍ ସେଲିଂ ମାନେ କ'ଣ? ଅନ୍ ସେଲିଂ ମାନେ କ'ଣ? ଅନ୍ ସେଲିଂ ମାନେ ବିକିବା ଦ୍ୱାରା। ଓକେ, ମୁଁ ଗୋଟେ ଜିନିଷକୁ ବିକିବା ଦ୍ୱାରା, ଗୋଟେ ଜିନିଷକୁ ବିକିବା ଦ୍ୱାରା ମୁଁ କ'ଣ କରୁଛି? 1/5 ଏତିକି ଭାଗ ମୁଁ ଲସ୍ ହେଉଛି। କାହାର ଲସ୍ ହେଉଛି? କଷ୍ଟ ପ୍ରାଇସ୍ର। ଓକେ, କାହାର ଲସ୍ ହେଉଛି? କଷ୍ଟ ପ୍ରାଇସ୍ର 1/5 ପାର୍ଟସ୍ ମୁଁ କ'ଣ ହେଉଛି? ଲସ୍ ହେଉଛି। ଓକେ, ତାହେଲେ ତୁମେ କଷ୍ଟ ପ୍ରାଇସ୍ ବି ସେ ଦେଇଛି, କଷ୍ଟ ପ୍ରାଇସ୍ ଦେଇଛି କେତେ ତୁମର? 800। Then find the selling price of that article କହିଲା। ଓକେ, ମାନେ ତୁମେ ଦେଖିଦିଅ, କିଛି ନାହିଁ, ଆଖି ମୁଜିଦେବ, ଡାଇରେକ୍ଟ ଦେଖିବ ଭଗ୍ନାଂଶ ଦେଇଛି କି। ଓକେ, ଭଗ୍ନାଂଶ ଦେଇଛି ହେଲା। ଭଗ୍ନାଂଶ କେତେ ଦେଇଛି? 1 ବାଇ କେତେ ଦେଇଛି? 5 ଦେଇଛି। ଓକେ, 1 ବାଇ କେତେ ଦେଇଛି? 5 ଦେଇଛି। ମୁଁ କ'ଣ ଜାଣିଛି? ତଳେ ଯିଏ ଅଛି ସେ କ'ଣ ହେଉଛି? CP ହେଉଛି। ଓକେ, ତାହେଲେ ମୁଁ ଆରାମସେ କ'ଣ କାଢ଼ିବି? ସିପି ଅନୁପାତ କ'ଣ କାଢ଼ିପାରିବି? ସିପି ଅନୁପାତ ଏସ୍ପି ମୁଁ ଆରାମସେ କାଢ଼ିପାରିବି ବିନା ପରିଶ୍ରମରେ। ଓକେ, ତ ଦେଖିଦିଅ, ଇଏ ତୁମର ସିପି ହେଇଯିବ କେତେ? ତୁମର 5 ହେଇଯିବ ତୁମର ସିପି। ଓକେ, 5 ତୁମର କ'ଣ ହେଇଯିବ? ସିପି ହେଇଯିବ। ହେଲା, ଟିକେ ଭଲରେ ଲେଖିବ, ମୋର ଟିକେ ଏପଟେ ସେପଟେ ଲେଟର ହେଉଛି। ହେଲା, ତ ଦେଖିଦିଅ ତୁମର କ'ଣ ଆସୁଛି। ତୁମର 5ଟା ହେଇଗଲା ତୁମର କ'ଣ? ସିପି। ଓକେ, ଦେଖିଦିଅ, ସେ ଲସ୍ ହେଉଛି। କ'ଣ ହେଉଛି? ଲସ୍ ହେଉଛି। ଯଦି ଲସ୍ ହେଲା, ଏଠି କ'ଣ କରିବ? ମାଇନସ୍ ଚିହ୍ନ ଦେଇଦେବ। 5ରେ କିଣିଥିଲା ମଣିଷ, ତା କେତେ ଲସ୍ ହେଉଛି? 1 ଲସ୍ ହେଉଛି। 1 ଯଦି ଲସ୍ ହେଲା, କେତେରେ ବିକିବ ସେ? 4 ଟଙ୍କାରେ ବିକିବ। ଓକେ, କାରଣ ସେ 5 ଟଙ୍କାରେ କିଣିଥିଲା, 1 ଟଙ୍କା ଲସ୍ ହେଲା, ତାପରେ କ'ଣ 4 ଟଙ୍କାରେ ବିକିଲା। ଓକେ, ସେମିତି ହେଲେ ତୁମର ଲସ୍ ହେଉଛି 1 ଟଙ୍କା। ତ ମୁଁ କହିପାରିବି ତୁମର ଏଇଠି ଯେଉଁ ସିପି ଆସିଲା, ଅନୁପାତରେ ସିପି ଆସିଲା, ଅନୁପାତରେ ସିପି କେତେ ଆସିଲା ତୁମର? 5 ରେସିଓ ଆସିଲା। ଓକେ, ତୁମର କେତେ ଆସିଲା? ତୁମର 5 ରେସିଓ ଆସିଲା। ଦେଖିଦିଅ, ତୁମର ଯେଉଁଟା ରେସିଓ କହିଲେ ବୁଝୁଛ ତ? ଅନୁପାତ। ଅନୁପାତରେ ସିପି କେତେ ଅଛି? 5 ଅଛି। ତ ମୁଁ ଏଠି 5 ରେସିଓ ଲେଖିପାରିବି। ଓକେ, କିନ୍ତୁ ସେ ଦେଇଛି if the cost price of that article, ସେଇ ଆର୍ଟିକିଲର କ୍ରୟ ମୂଲ୍ୟ ଦେଇଦେଇଛି। କାହାର ମୂଲ୍ୟ ଦେଇଛି ମୋତେ? କ୍ରୟ ମୂଲ୍ୟ। ତ ମୁଁ କହିପାରିବି କ'ଣ? ଇଏ ବି ତୁମର କ୍ରୟ ମୂଲ୍ୟ କି ନାହିଁ? ତୁମର 5 ରେସିଓ ବି କ୍ରୟ ମୂଲ୍ୟ ସିପି, ଆଉ ଇଏ ବି ସିପି, ଇଏ ବି ସିପି, ଆଉ ଇଏ ବି ସିପି। ତ ଇଏ ବି ସିପି, ଇଏ ବି ସିପି, ବରାବର ହେବେ କି ନାହିଁ? ସବୁବେଳେ ସେମ୍ ହେବେ। ହେଲା, ଇଏ କେତେ ହେବ ତୁମର? 800 ହେଲା। ଓକେ, ତ ମୁଁ ଏଠି 1 ରେସିଓର ଭ୍ୟାଲୁ କାଢ଼ିପାରିବି କେତେ? 800 ବାଇ କେତେ? 5। ତମେ ଭାବିନିଅ, 1 ଟଙ୍କାରେ ଯଦି ଚାରିଟା ଚକୋଲେଟ୍ ପାଉଛ, ତାହେଲେ 2 ଟଙ୍କାରେ କେତେଟା ଚକୋଲେଟ୍ ପାଇବ? ଓକେ, ସେହି ମିନିଂ ଆକା ତମର ଖାଲି ଏଇଟା ଖାଲି କହିଲି। ହେଲା, ସେହି ମିନିଂ ଆକା ଏକ ରେସିଓରେ କେତେ ଆସିବ ଏଠି? ତମର ଆସିବ 5 1 5, 3 ବଳିବ। ହେଲା, ତ 5 ଛକ କେତେ? 30। କେତେ ଆସିବ ତମର? 160 ଆସିବ। କାହାର? ଏକ ରେସିଓର। ଏକ ରେସିଓରେ କେତେ ଆସିଲା? 160 ଆସିଲା। କିନ୍ତୁ ମୋତେ କ'ଣ ପଚାରିଛି? Find the selling price. Selling price ପଚାରିଛି। କେତେ ହେବ ସେଲିଂ ପ୍ରାଇସ୍? 4 ହେବ। 4 ରେସିଓର ମୁଁ ଖୁସିରେ ହସି ହସି ବାହାର କରିବି। 4 ଇଣ୍ଟୁ କେତେ କରିବି? 160। କାରଣ 1 ଟଙ୍କାରେ ଯଦି ମୁଁ ଚାରିଟା ଚକୋଲେଟ୍ ପାଉଛି, 2 ଟଙ୍କାରେ କେତେ ପାଇବି? ଆଠଟା ପାଇବି। ଏଇଟା 8 କେମିତି ଆସିଲା? 8 କେତେ ଆସିଲା? 2 ଇଣ୍ଟୁ 8 କଲୁ। ଠିକ୍ ସେମିତି ଏକରେ ଯଦି ଏତିକି ପାଉଛ, ତ 4 ରେସିଓରେ କେତେ ପାଇବ? 4 ଇଣ୍ଟୁ ଏତିକି। ତ ତମେ ଗୁଣିଦେବ, 16 ଚଉ କେତେ ତମର? 64। ଓକେ, ଆରାମସେ କେତେ ଆସିଲା? 660। ଅପସନ୍ କେତେ? D. Okay, it is your କ'ଣ? Correct answer. Okay, I hope ଏଇଟା ସମସ୍ତେ କରିପାରିବ। ଓକେ, ଜମା ଠକାଠକି କରିବନି ଆଉ ସ୍କିପ୍ ମଧ୍ୟ କରିବ ନାହିଁ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ମଜା ଲାଗୁଛି? ମଜା ଲାଗିବ। ଓକେ, କେବଳ ଆମକୁ ଶିଖିବାର ଇଣ୍ଟରେଷ୍ଟ ଥିଲେ ସବୁ କିଛି ମଜା ଲାଗିବ। ଓକେ, ଦେଖିଦିଅ ତମର 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିବା ପାଇଁ ସେ ଚାହୁଁଛି। ଓକେ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖିଦିଅ। ବାଏ ସେଲିଂ ଆର୍ଟିକିଲ୍। ଓକେ, ଏଇଟା ତୁମକୁ ଫାଷ୍ଟ ନୋଟିସ୍ କରାର ଅଛି। କ'ଣ କହିଛି? ବାଏ ସେଲିଂ ଆନ୍ ଆର୍ଟିକିଲ୍ କହିଲା। କେତେ? 420ରେ। ମାନେ ଜଣେ ଲୋକଟା କ'ଣ କରୁଛି? ସେଲିଂ କରୁଛି। କେତେରେ? 420ରେ। ଏତିକିରେ ସେଲିଂ କରିବା ଦ୍ୱାରା ସେ କ'ଣ କରୁଛି? ପ୍ରଫିଟ୍ ପାଉଛି। କ'ଣ ପାଉଛି? ପ୍ରଫିଟ୍ ପାଉଛି। କେତେ? 1/5 of cost price. 1/5 of କ'ଣ? କଷ୍ଟ ପ୍ରାଇସ୍। ମୁଁ ଦେଖୁଛି ୱାନ୍ ବାଇ କେତେ ଅଛି? 5 ଅଛି। ମୁଁ କହିଥିଲି ତଳେ ଯାହା ବି ଆସୁ, ଏନିଥିଙ୍ଗ ଏଭ୍ରିଥିଙ୍ଗ ଯାହା ବି, ଓକେ, ଏଇ ଯଦି ଯାହା ବି ଆସିବେ, ମୁଁ ତାକୁ କ'ଣ କରିବି? ମୁଁ ସବୁବେଳେ ତାକୁ ସିପି ଧରିବି। ତୁ ହେ କି ନ ହେ, ତୁ ମୋର ସବୁବେଳେ କ'ଣ ହବୁ? ସିପି ଆକା ହବୁ। ଓକେ, ତାମାନେ 5 ସିପି ହେଲା। ଇଏ କ'ଣ ପାଉଛି? ପ୍ରଫିଟ୍ କରୁଛି, ଠକୁଛି, ପକେଟ୍ ମାରୁଛି। କେତେ? 1। 5 ତାର କିଣା ମୂଲ୍ୟ ଥିଲା, 1 ଟଙ୍କା ସେ ମାନେ କ'ଣ ପକେଟ୍ ମାରୁଛି, ମାନେ ଏଠି ପ୍ଲସ୍ କରିବ। ଓକେ, ପ୍ରଫିଟ୍ ହେଲେ ପ୍ଲସ୍ କରିବ ଆଉ ଲସ୍ ହେଲେ କ'ଣ କରିବ? ମାଇନସ୍ କରିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଲସ୍ ଥିଲା, ମାଇନସ୍ କରିଥିଲୁ। ଏବେ କ'ଣ ଅଛି? ପ୍ରଫିଟ୍ ଅଛି। ଓକେ, ତ ମୁଁ ଏଠି ଆରାମସେ ସିପି ଅନୁପାତ କ'ଣ କାଢ଼ିପାରିବି? ଏସ୍ପି। ପୁରା ଖୁସି ଖୁସିରେ କାଢ଼ିପାରିବି। ଓକେ, ମୋର ଲୁହ ବି ବାହାରିବନି। ତ ଦେଖିଦିଅ, ତମର ଯେଉଁଟା ସିପି ଅଛି, ସିପି କେତେ ଅଛି? 5 ଅଛି। ଅଛି କି ନାହିଁ? ସିପି କେତେ? ତଳ ବାଲା କେତେ? 5 ଅଛି। ହେଲେ ସେ ପକେଟ୍ ମାରିବ କେତେ? 1 ଟଙ୍କା ସେ ପକେଟ୍ ମାରିବ। ତା ମାନେ ସେ ମହାପୁରୁଷ କେତେରେ ବିକିବ? 5ରେ କିଣିଥିଲା, 1 ଏଡ଼୍ କରିବ, ଠକିକି କେତେରେ ବିକିବ? 6 ଟଙ୍କାରେ ବିକିବ। ଓକେ, ତା ମାନେ ଏତିକିରେ ତମର ଆନ୍ସର ସମାପ୍ତ କି ନାଇଁ? ସେ କାହାର ଭ୍ୟାଲୁ ଦେଇଦେଇଛି? ସେ ତମର ସେଲିଂ ପ୍ରାଇସ୍ର ଭ୍ୟାଲୁ ଦେଇଦେଇଛି। ସେଲିଂ ପ୍ରାଇସ୍ ବୋଲେ କିଏ?
ଓକେ, ସେ 6 ରେସିଓରେ ବିକୁଛି। କେତେ ରେସିଓରେ ବିକୁଛି? 6 ରେସିଓରେ ବିକୁଛି। ଆଉ ଅରିଜିନାଲି କେତେରେ ବିକୁଛି? 420ରେ ବିକୁଛି। ଓକେ, ଇଏ ବି ବିକିବ, ଇଏ ବି ବିକିବ, ଇଏ ବି ବିକିବ, ଇଏ ବି ବିକିବ। ତାମାନେ ବିକାବୁକି ହେବେ ଏମାନେ ସବୁବେଳେ କ'ଣ ହେବେ? ସେମ୍ ହେବେ। ଓକେ, ଆରାମସେ ସେମ୍ ହେଲେ ଦେଖିଦିଅ। ଇଏ ଯଦି ସେମ୍ ହେଲା, ଏବେ ମୁଁ କ'ଣ କରିବି? ୱାନ୍ ରେସିଓର ଭ୍ୟାଲୁ କାଢ଼ିବି। ଏଇଟା ମୋର କମ୍ପଲସରି କାମ। ଇଏ କେତେ? ଇଏ ହେଇଯିବ କେତେ? 420 ଡିଭାଇଡେଡ଼ ବାଇ କେତେ? 6। ଓକେ, ଆମେ ସମସ୍ତେ ଜାଣିଛୁ 6 ସତାଙ୍କ କେତେ? 42। ଆଉ ଗୋଟେ ଶୂନ ଅଛି। ଓକେ, ଆଉ ଗୋଟେ କେତେ ଅଛି? ଶୂନ ଅଛି। ତ କେତେ ଆସିବ ଇଏ? 70 ଆସିଲା। ଓକେ, ଇଏ ତୁମର କରେକ୍ଟ ଆନ୍ସର କି ନାଇଁ? ଇଏ ମୁଣ୍ଡ ବାଡ଼େଇଲେ ବି ହେବ ନାହିଁ। ଓକେ, କରେକ୍ଟ ଆନ୍ସର କିଏ ହେବ? ମୋତେ ସିପି ଦରକାର। ସିପି ପଚାରିଛି, find the cost price. Cost price ପଚାରିଛି। କେତେ ରେସିଓ? 5 ରେସିଓ। ଓକେ, ତ ମୁଁ 5 ରେସିଓର ଭ୍ୟାଲୁ କାଢ଼ିବି କେମିତି? 5 ଇଣ୍ଟୁ କରିବି ଏକରେ ଯାହା ଆସିଥିଲା। ଓକେ, ତ ଲେଖିଦିଅ, ଏଇଟା ହେଇଯିବ କେତେ? 5 କେତେ ତମର? 35। ଓକେ, କେତେ ଆସୁଛି ତମର? 35। ଆଉ ଗୋଟେ ଶୂନ ଅଛି, ତାକୁ ଛାଡ଼ିବ କି? ଆରାମସେ। ଓକେ, ତା ମାନେ ତମର ରିକ୍ୱାୟାର୍ଡ ଆନ୍ସର କେତେ ଆସିଲା ତମର? 350। ଓକେ, ଆରାମସେ କରିବ। ସପୋଜ ମନେକର ମୁଁ ଏଇଠି ମନେକର କ'ଣ କରିବି, 1 ବାଇ ନ ଥାଇକି ମନେକର ଏଇଠି 2 ବାଇ ମନେକର 5 କହିବି, ତମେ କାଢ଼ିପାରିବ। ଏଇଠି ମନେକର 3 ବାଇ ମନେକର 5 କହିବି, କାଢ଼ିପାରିବ। ଓକେ, ସପୋଜ ମନେକର ଧରାଯାଉ, ମନେକର ଏଇଠି ମୁଁ କ'ଣ କହିଲି, ମନେକର ଏଇଠି ମନେକର 1 ବାଇ ମନେକର ମୁଁ 7 କହିବି, କାଢ଼ିପାରିବ। ତାପରେ ମନେକର ମୁଁ କ'ଣ କହିବି, 2 ବାଇ 7 କରିବି, ତମେ କାଢ଼ିପାରିବ। କୋଉଠି? 1 ବାଇ 5 ଜାଗାରେ। ଓକେ, ତ ମୁଁ ତୁମକୁ ହୋମୱାର୍କ ଦେଉଛି, ଏଇଟାକୁ ନେଇକି ତମେ ଗୋଟେ କୋଶ୍ଚିନ୍ ତିଆରି କରିବ। ଓକେ, ତମେ ଏଇଟାକୁ ନେଇକି କ'ଣ କରିବ? କୋଶ୍ଚିନ୍ ତିଆରି କରିବ, ତାପରେ ପ୍ରାକ୍ଟିସ୍ କରିବ। Okay, practice makes man perfect. Okay, ମାନେ ଯେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିବାନି, ସେ ପର୍ଯ୍ୟନ୍ତ କିଛି କାକରା ବରା ହେବ ନାହିଁ। ଓକେ, ସମସ୍ତେ ଏଇଟାକୁ ନେଇକି ତିଆରି କରିବ, ହେଲା। ଏ ସେମ୍ ଟଙ୍କା ନେବ, ଖାଲି ତମେ 1 ବାଇ 5 ବଦଳରେ 2 ବାଇ 5 ନେବ, 3 ବାଇ 5 ନେବ, 1 ବାଇ 7 ନେବ, 2 ବାଇ 7 ନେବ, ହେଲା। କରିକି ଦେଖିବ। ଓକେ, ହେଇଯିବ। ବିନା ପରିଶ୍ରମରେ କିଛି ହେବନି, ହେଲା। ସମସ୍ତେ ପରୀକ୍ଷା କରିବ ଆଉ ସମସ୍ତେ ଟେଷ୍ଟ କରିବ। ଓକେ, ଆଜି ପାଇଁ ଆମେ କ'ଣ କରିବା? ଏତିକି ଷ୍ଟଡି କରିବା, ହେଲା। ସମସ୍ତେ ପୁରା ଖୁସି ଖୁସିରେ କରିବ, ପୁରା ମଜାରେ କରିବ, ହେଲା। ଓକେ, ସମସ୍ତେ ପୁରା ବିନ୍ଦାସରେ କରିବ। ଆଉ ନେକ୍ସଟ ବେଳକୁ ଆମେ କ'ଣ କରିବା? ଟାଇପ୍ ନମ୍ବର କେତେ? 3 ଦେଖିବା, ହେଲା। ଆଜି ଆମେ କ'ଣ କଲୁ? 2 ଦେଖିଲୁ। ଓକେ, ସମସ୍ତଙ୍କୁ ମୋର thank you.